Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବ୍ୟାପକ ହେବ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଅକ୍ଟୋବର 16ରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ରାଜ୍ୟର 59ଟି ରକ୍ତ ଭଣ୍ଡାରରେ ଆବଶ୍ୟକ ରକ୍ତ ପୂରଣ ହେବ ବୋଲି କହିଛନ୍ତି ଜୀବନବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ। ବିଜୁ ଜନତା ଦଳ ନିଜର ସାମାଜିକ ଉତ୍ତରଦାୟିତ୍ୱ ରୂପେ ଆରମ୍ଭ କରିଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଜୁବାବୁଙ୍କ 99ତମ ଜନ୍ମ ଜୟନ୍ତୀରୁ ଶୁଭାରମ୍ଭ ହୋଇ ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ରକ୍ତ ଅଭାବରୁ କେହି ଯେଭଳି ଅସୁବିଧାରେ ପଡ଼ିବେ ନାହିଁ, ତାକୁ ନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
74ତମ ଜନ୍ମ ଦିବସ ଆମ ମାନ୍ୟବର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଏଇ ଦିନ ବିଜୁ ଜନତା ଦଳର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଇ ତା ଜରିଆରେ ଆମେ 59ଟି ବ୍ଲଡ଼ ବ୍ୟାଙ୍କ ଯେଉଁ ଓଡ଼ିଶାରେ ଅଛି, ତାଙ୍କ କାପାସିଟି ହିସାବରେ ସବୁ ବ୍ଲଡ଼ ବ୍ୟାଙ୍କରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବୁ ତାଙ୍କ ପରିସର ଭିତରେ ଏବଂ ଗୋଟେ ରେକର୍ଡ଼ ସୃଷ୍ଟି କରିବୁ। ଓଡ଼ିଶାରେ ଗୋଟେ ସିଙ୍ଗଲ ଦିନକରେ, ଗୋଟାଏ ଦିନକରେ ହାଇଏଷ୍ଟ ବ୍ଲଡ଼ କଲେକ୍ଟ କରିବା ପାଇଁ ଆମର ଉଦ୍ୟମ ରଖିଛୁ। 10,000 ୟୁନିଟ୍ରୁ ଅଧିକ କଲେକ୍ସନ୍ କରିବାର ଆମ ପ୍ରୟାସ ରହିଛି ଏବଂ ଇଏ ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମକୁ ଗୋଟେ ସାମାଜିକ ପ୍ରତିବଦ୍ଧତା ହିସାବରେ ବିଜୁ ଜନତା ଦଳ ଗ୍ରହଣ କରିଛି ଏବଂ ଆଶା କରୁଛୁ ତାଙ୍କର ସେଇ 74ତମ ଜନ୍ମ ଦିବସରେ ଆମେ ସେ ଟାର୍ଗେଟଟା କରିବୁ ଏବଂ ଏଇ ବାଟେ ତାଙ୍କ ଜନ୍ମଦିନଟାକୁ ପାଳନ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।